ଏକ ନିଆରା ଢଙ୍ଗରେ ପାଳନ କଲେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ପବିତ୍ର ଗୁରୁ ପୂର୍ଣ୍ଣିମାରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଉସ୍ତିଆ ସାରଳା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। 2000 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ। 2000 ମସିହାରେ ଅଧ୍ୟୟନରତ ଥିବା ମ୍ୟାଟ୍ରିକ୍ ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ ଏକାଠି ହୋଇ ବନ୍ଧୁ ମିଳନ ସହିତ ଗୁରୁ ପୂର୍ଣ୍ଣିମାରେ ଗୁରୁପୂଜନ ଉତ୍ସବ ପାଳନ କରିଥିବା ବେଳେ ଉଭୟ ଛାତ୍ରଛାତ୍ରୀ ଓ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ପଣ୍ଡା, ଅକ୍ଷୟ କୁମାର ସାହୁ, ଶରତ ଚନ୍ଦ୍ର ମହାନ୍ତି, ସୁରେନ୍ଦ୍ର କୁମାର ସାହୁ, ଅଶୋକ କୁମାର ସାହୁ, ଶ୍ରୀକାନ୍ତ ମହାଳିକ, ଷ୍ଟାଫ୍ ଜୟରାମ ପରିଡ଼ା ଏବଂ ଅଭିମନ୍ୟୁ ପରିଡ଼ା ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଗୁରୁପୂଜନ ଭାରତୀୟ ସଂସ୍କୃତିର ଏକ ମହାନ ପରମ୍ପରା। 24 ବର୍ଷ ମଧ୍ୟରେ କିଏ ସୈନ୍ୟବାହିନୀରେ ତ କିଏ ଶିକ୍ଷକ, ଆଉ ପୁଣି କିଏ ପୋଷ୍ଟମାଷ୍ଟର, ଏମିତି ବିଭିନ୍ନ ପଦପଦବୀରେ ରହି ଶୀର୍ଷରେ ପହଞ୍ଚି ପାରିଛନ୍ତି ପୁରାତନ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ 24 ବର୍ଷ ପରେ ଏକତ୍ରିତ ହୋଇଥିବାରୁ ଏହି ଦିବସକୁ ସ୍ମରଣୀୟ କରି ରଖିବା ସହିତ ପରିବେଶ ସୁରକ୍ଷା ପାଇଁ ସ୍କୁଲ ପରିସରରେ ବୃକ୍ଷରୋପଣ କରି ସମାଜକୁ ବାର୍ତ୍ତା ଦେଇଛନ୍ତି। ବନ୍ଧୁ ମିଳନ ଅବସରରେ ଅନୁଷ୍ଠିତ ସଭାରେ ପୁରାତନ ଛାତ୍ର ପ୍ରଦୋଷ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ର ଟୁନା ମହାଳିକ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କ ଉପରେ ଆଲୋଚନା ସମୟରେ ଛାତ୍ରଛାତ୍ରୀମାନେ ଅତୀତର ଅଭୁଲା ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଧରାଧାମ ଛାଡ଼ି ଚାଲିଯାଇଥିବା ଶିକ୍ଷକ ସ୍ୱର୍ଗତ ପଣ୍ଡିତ ଶ୍ୟାମସୁନ୍ଦର ଦାସ, ଷ୍ଟାଫ୍ ସ୍ୱର୍ଗତ ବନମାଳୀ ଜେନା ଓ ନିକଟରେ ହୃଦ୍ଘାତରେ ଦେହାନ୍ତ ଘଟିଥିବା ପୁରାତନ ଛାତ୍ର ତଥା ଗଜପତି ଜିଲ୍ଲାର ଏଡିଏମ୍ ସ୍ୱର୍ଗତ ବୀରେନ୍ଦ୍ର କୁମାର ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହିଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଗୁରୁ ଶିଷ୍ୟର ସମ୍ପର୍କ ଯୁଗେ ଯୁଗେ ଅତୁଟ ରହିବ ବୋଲି ବର୍ତ୍ତମାନର ପ୍ରଧାନ ଶିକ୍ଷକ ଅନିଲ କୁମାର ମିଶ୍ର ମତବ୍ୟକ୍ତ କରିଥିଲେ।
ଗୁରୁ ପୂର୍ଣ୍ଣିମା ଭାରତୀୟ ସଂସ୍କୃତିର ଗୋଟେ ମହାନ ଦିବସ। ସେଇ ଦିବସରେ ସେ ତାଙ୍କର ପୁରାତନ ଗୁରୁ, ଯେଉଁମାନଙ୍କର ପ୍ରେରଣାରେ ସେ ଆଜି ସମାଜରେ ପ୍ରତିଷ୍ଠିତ ହେଇଛନ୍ତି, ସମାଜରେ ନିଜକୁ ପ୍ରତିଷ୍ଠା କରେଇ ପାରିଛନ୍ତି, ସେଇ ଗୁରୁମାନଙ୍କୁ ଆଜି ସେ ପୂଜା କରୁଛନ୍ତି। ଗୁରୁ ସର୍ବଦା ମହାନ। ଏଇ ଯେଉଁ ଗୁରୁ ପରମ୍ପରା ଆମର ଯେଉଁ ସଂସ୍କୃତିରେ ଅଛି, ତାକୁ ସେ ବଜାଇ ରଖିଛନ୍ତି। ତା ସହିତ ଦୀର୍ଘ ବର୍ଷ ପରେ, 23 ବର୍ଷ ପରେ ସେ ଆଜି ସମସ୍ତେ ବନ୍ଧୁମାନେ ଯେଉଁ ଏକାଠି ହେଇଛନ୍ତି ଏକାଥରେ, ଗୁରୁ ପୂଜନ ସହିତ ବନ୍ଧୁ ମିଳନର ପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୌରବାନ୍ୱିତ କରିଛି, ଆନନ୍ଦିତ କରିଛି। ଗଛ ଲଗେଇ ଗୋଟେ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଇଛନ୍ତି।
ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଅବସରରେ ଆମେ 2000 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଯୋଜନା କରିଥିଲୁ ଯେ ଆମ ସମୟର ଯେଉଁ ଗୁରୁମାନେ ଆମ ପାଖକୁ, ଆମେ ଯାହାଙ୍କ ପାଖରୁ ଅଧ୍ୟୟନ କରିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ସମ୍ମାନ କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଇ ପ୍ରୋଗ୍ରାମଟା ଆମେ ଆରେଞ୍ଜ କରିଛୁ ଏବଂ ଆମ ସାଙ୍ଗସାଥିମାନେ, ଆମ ବନ୍ଧୁ ତଥା ବାନ୍ଧବୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଏ ପ୍ରୋଗ୍ରାମକୁ କେମିତି ଗ୍ରାଣ୍ଡ ସକ୍ସେସ୍ କରିବୁ। ଏଭଳି ଏକ ପବିତ୍ର ଦିନରେ ଆମେ ଗୁରୁମାନଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ ଭଳି ଏକ ମହତ କାର୍ଯ୍ୟକୁ ମଧ୍ୟ ଆଗକୁ ନେଇଥିଲୁ ଏବଂ ବୃକ୍ଷରୋପଣ ଭଳି କାର୍ଯ୍ୟକୁ ଆମେ ମଧ୍ୟ ସୁଚାରୁ ରୂପେ କରିଛୁ।
ଆମର ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ କି ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଯେଉଁ ବୃକ୍ଷର ଅଭାବ ଦେଖାଦେଇଛି ବର୍ତ୍ତମାନ ଏଇ ବିଗତ ଖରା ଦିନରେ ଯେଉଁପରି ଭାବରେ ଟେମ୍ପରେଚର ବଢ଼ିଲା, ତେଣୁ ବୃକ୍ଷରୋପଣ କରିବା ପାଇଁ, ତେଣୁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ ଗୁରୁମାନଙ୍କ ଆଶୀର୍ବାଦ ନେଇ ସେମାନଙ୍କ ଦ୍ୱାରା ଏବଂ ମୋର ବନ୍ଧୁମାନଙ୍କ ଦ୍ୱାରା ଏଇ ସ୍କୁଲ କ୍ୟାମ୍ପସରେ ବୃକ୍ଷରୋପଣ କରିଥିଲୁ। ତତ୍ସହିତ ଆମର ଗୁରୁମାନଙ୍କୁ ପୂଜା କରିବା ସହିତ ସେମାନଙ୍କୁ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ତା ସହିତ ବିଭିନ୍ନ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ଆୟୋଜନ କରିବା ଏବଂ ଗୁରୁମାନଙ୍କ ଠାରୁ ଆଶୀର୍ବାଦ ନେଇ ପୁଣି ଆଗାମୀ ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇକି ଆଜିର ଏହି କାର୍ଯ୍ୟକ୍ରମ କରୁଛୁ।
ଅନ୍ୟ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଝଟକା ଲାଇଭ୍।